ଶୀତ ଦିନରେ ଲଞ୍ଚ ବକ୍ସ ଦେବା ପାଇଁ ବହୁତ ସାରା ଅପସନ୍ ଥାଏ। ତ ଆଜି ମୁଁ ଟେଷ୍ଟି ୟମ୍ମି ବାଲା ରେସିପି ଗୋଟେ ସେୟାର କରୁଛି, ଯେଉଁଟାକି ପିଲାମାନଙ୍କୁ ସମସ୍ତଙ୍କୁ ପସନ୍ଦ ହେବ। ତ ଏଠି ମୁଁ ଆଳୁକୁ ମେସ୍ କରିଦେଲି, ରାତିରୁ ସିଝେଇକି ରଖିଦେଇଥିଲି। ତାପରେ ଗୋଟେ ପ୍ୟାନ୍ରେ ତେଲ ଟିକେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ହେଉଛି ଏଠି ଆଳୁ ଯେଉଁ ମେସ୍ କରି ରଖିଥିଲି ତାକୁ ଦେଇ ଦେଇକି ଲୁଣ ପକାଇକି ମିକ୍ସ କରିଦେଲି। ଆପଣ ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ତାପରେ ଗୋଟେ ବାଉଲ୍ ନେଇଗଲି, ସେଥିରେ 4-5 ଚାମଚ ନେଇଗଲି ବେସନ, ଲୁଣ, ହଳଦୀ ଆଉ ଲଙ୍କା ସ୍ୱାଦ ଅନୁସାରେ ମିଶାଇକି ତାକୁ ଭଲ ଭାବରେ ଟିକେ ବେଟର ବନେଇ ରଖିଦେବା। ତାପରେ ବ୍ରେଡ଼୍ ନେଇଗଲି, ସେଥିରେ ଗ୍ରୀନ୍ ଚଟଣି ଥିଲା ମୋ ପାଖରେ, ତ ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଆଉ ଗୋଟେ ସାଇଡ଼୍ରେ ରେଡ଼୍ ଚଟଣି ବି ଆପଣମାନେ ଲଗେଇ ପାରିବେ। ତାପରେ ଯେଉଁ ଆଳୁ ଥିଲା ସେ ଥଣ୍ଡା ହେଇଯାଇଥିଲା, ତ ତାକୁ ମୁଁ ଏଠି ଲଗେଇଦେଲି। ଭଲ ଭାବରେ ଲଗେଇ ଦେଇକି ମଝିରୁ କଟ୍ କରିଦେବା, ଟ୍ରାଇଙ୍ଗଲ୍ ସେପ୍ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିକି ଛାଣିଦେବା। ତ ବହୁତ ଟେଷ୍ଟି ଆଉ ବହୁତ ଭଲ ବି ଲାଗିବ ବ୍ରେଡ଼୍ ପକୋଡ଼ା ସକାଳୁ ସକାଳୁ ଖାଇଲେ। ଆଉ ଲଞ୍ଚ ବକ୍ସରେ ଦେଲେ ତ ଭଲ, ସକାଳୁ ତ ଖାଇକିନି ଲଞ୍ଚ ବକ୍ସ ପାଇଁ ବାସ୍ ଗୋଟେ ପ୍ୟାକେଟ୍ ସସ୍ ସହିତ ମୁଁ ଆଜିର ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି। କେମିତି ଲାଗିଲା ଜଣାଇବେ।